ପଞ୍ଚାୟତ 1 ନମ୍ବର ୱାର୍ଡ, ସେଠି ଆପଣଙ୍କର ବିଜେଡି 133 ଆଗରେ, ପ୍ରଣତି ଜେନା ପ୍ରାର୍ଥୀ और ବିଜେପି ପ୍ରାର୍ଥୀ ମୀନାକ୍ଷୀ ମିଶ୍ର 71 ଭୋଟ ପାଇଛନ୍ତି। ଏମିତି କିଛି ଇନଫର୍ମେସନ ଆସୁଛି, ଯୋଉଟାକି କ୍ଲିୟର କଟ୍ ଧୀରେ ଧୀରେ ଆଗକୁ ହବ। আর ଆମ ପ୍ରତିନିଧି ଅଛନ୍ତି ଆନନ୍ଦପୁରରୁ, ବୋଧେ ଆନନ୍ଦପୁରରୁ ଅଛନ୍ତି ପ୍ରତିନିଧି, ଆମେ କଥା ହେବା। କ'ଣ ସେଠି ଖବର ଅଛି, କ'ଣ କେମିତି ଓଭରଅଲ୍ ଖବର ଅଛି, କ'ଣ ଅପଡେଟ୍ ଅଛି? ନାରାୟଣ ବାବୁ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡରେ ଯୋଉ ତିନୋଟି ବ୍ଲକ ଅଛି, ତିନୋଟି ବ୍ଲକରେ 10ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଘସିପୁରା ବ୍ଲକରେ ତିନୋଟି, ଆନନ୍ଦପୁର ବ୍ଲକରେ ତିନୋଟି ଏବଂ ହାଟଡିହି ବ୍ଲକରେ ଚାରିଟି। ବର୍ତ୍ତମାନ ଯାହା ଗଣତି ଆରମ୍ଭ ହେଇଛି, ଘସିପୁରା ବ୍ଲକର ଯୋଉ 10 ନମ୍ବର ଜୋନ୍ ଅଛି, 10 ନମ୍ବର ଜୋନରେ ଯାହା ତାଜା ରିପୋର୍ଟ ଅଛି ଆମ ପାଖରେ, 10 ନମ୍ବର ଜୋନରେ ବିଜେଡି ପ୍ରାର୍ଥୀ 60 ଖଣ୍ଡ ଭୋଟରେ ଆଗୁଆ ଅଛି। ଏବଂ ଆମର ଯୋଉ ଆନନ୍ଦପୁର ବ୍ଲକର ଯୋଉ 1 ନମ୍ବର ଜୋନ୍ ଅଛି, 1 ନମ୍ବର ଜୋନରେ ଯୋଉ ବିଜେଡି ପ୍ରାର୍ଥୀ ଅଛନ୍ତି ଟୁନି ରଣା, ସେ 117 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ହାଟଡିହି ବ୍ଲକ ଦେଖିବାକୁ ଗଲେ, ହାଟଡିହି ବ୍ଲକରେ ବର୍ତ୍ତମାନ ସୁଦ୍ଧା ଗଣତି ଆରମ୍ଭ ହୋଇନି, ବର୍ତ୍ତମାନ ସର୍ଟିଂ କାର୍ଯ୍ୟ ଚାଲିଛି, ଯାହା ଟିକେ ବିଳମ୍ବ ଅଛି। ଆଜି ବିଳମ୍ବରେ ହାଟଡିହି ବ୍ଲକରେ ଆରମ୍ଭ ହୋଇଥିଲା, ସେଠିକି 34 ନମ୍ବର ଜୋନ୍ ପାଇଁ ଗଣତି ହବ। ଦେଖିବାକୁ ଗଲେ ଆମର ଯୋଉ ଏଇ ଉପଖଣ୍ଡରେ ଯୋଉ ତିନୋଟି ବ୍ଲକ ଅଛି, ତିନୋଟି ବ୍ଲକର ଘସିପୁରା ବ୍ଲକରେ ତିନୋଟି ଏବଂ ଆନନ୍ଦପୁର ବ୍ଲକରେ ତିନୋଟି, ହାଟଡିହି ବ୍ଲକରେ ଚାରୋଟି ଜୋନ୍ ଅଛି ଜିଲ୍ଲା ପରିଷଦ ଜୋନ୍। ସେଥିପାଇଁ ଗଣତି ପୁରା କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ କରାଯାଇଛି। ପ୍ରଥମେ ସକାଳୁ ତ୍ରିସ୍ତରୀୟ ଚେକିଂରେ ଏଜେଣ୍ଟ ମାନଙ୍କୁ ଏବଂ କର୍ମୀ ମାନଙ୍କୁ ପଠାଇ, ଯୋଉ କର୍ମଚାରୀ ମାନଙ୍କୁ ଛଡା ଯାଇଥିଲା ଭିତରକୁ ଏବଂ କଡା ସୁରକ୍ଷା ବଳୟ ଭିତରେ ଭୋଟ ବାକ୍ସ ଆଣିକି ଗଣତି ଆରମ୍ଭ କରାଯାଇଥିଲା। ଗଣତି ପାଇଁ ଆମର ଆନନ୍ଦପୁର ବ୍ଲକରେ ଆମେ ଉପସ୍ଥିତ ଅଛୁ। ଆନନ୍ଦପୁର ବ୍ଲକରେ ଯୋଉ ପ୍ରଥମ ଦଫାରେ ଯୋଉ ଅଛି 7ଟି ପଞ୍ଚାୟତ ପାଇଁ 7ଟି ଟେବୁଲ କରାହେଇଛି, 7ଟି ଟେବୁଲରେ କାଉଣ୍ଟ କରାଯାଉଛି 7ଟି ଟେବୁଲ ଯାକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପରିଷଦ ଯୋଉ ବିଜେଡି ପ୍ରାର୍ଥୀ ଅଛନ୍ତି, ସେ 117 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀରୁ ଆଗୁଆ ଅଛନ୍ତି, ଯିଏକି ବିଜେଡି ପ୍ରାର୍ଥୀ ଟୁନି ରଣା ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି। ସେପଟେ ଘସିପୁରା ବ୍ଲକରେ ଦେଖିବାକୁ ଗଲେ ଯୋଉ 10 ନମ୍ବର ଜୋନ୍ ଅଛି, ପ୍ରଥମେ ରାଧିକା ଦେଇପୁର ପଞ୍ଚାୟତରୁ ଗଣତି ଆରମ୍ଭ ହୋଇଥିଲା। ସେଠି ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସେ 112 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ 52 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ଠିଆ ହେଇଥିଲେ ଜିଲ୍ଲା ପରିଷଦ ଜୋନରୁ, ସେ ଗୋଟେ ଖଣ୍ଡ ଭୋଟ ପାଇଥିଲେ। ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଘସିପୁରା ବ୍ଲକ ଓ ଆନନ୍ଦପୁର ବ୍ଲକରେ ଯୋଉ ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ଜିଲ୍ଲା ପରିଷଦ ଜୋନରେ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ହାଟଡିହି ବ୍ଲକରେ ବର୍ତ୍ତମାନ ସୁଦ୍ଧା ଗଣତି ଆରମ୍ଭ ହୋଇନି।
ଆଚ୍ଛା ନାରାୟଣ ବାବୁ, ଆଉ ସବୁ କ'ଣ ପ୍ରସ୍ତୁତି କେମିତି କ'ଣ ରହିଛି ଆପଣଙ୍କର? କେତେବେଳେ ସୁଦ୍ଧା ଆମର ସ୍ପଷ୍ଟ ଚିତ୍ର ଆସିବ? କାରଣ ପ୍ରକ୍ରିୟା ଚାଲିଛି, 8ରେ ଆରମ୍ଭ ହେଲେ ମଧ୍ୟ 8:30 ପାଖାପାଖି ଗଣତି ପ୍ରକ୍ରିୟାଟା ଆରମ୍ଭ ହେବାକୁ ଲାଗିଯାଇଛି, ଅଧଘଣ୍ଟା ପରେ ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି ଯାହା ଆମେ ବିଭିନ୍ନ ଜାଗାରୁ ଖବର ଆସୁଛି। ସେଇ ହିସାବରେ କେତେବେଳେ ସୁଦ୍ଧା আমরা ସ୍ପଷ୍ଟ ଚିତ୍ର ପାଇବା? ବିଜେଡି ଆଗ ଅବଶ୍ୟ ଅଛି ଆପଣ କହିଲେ, ସ୍ପଷ୍ଟ ଚିତ୍ର କେତେବେଳେ ସୁଦ୍ଧା ଆମର ଲୋକମାନେ, ଆମ ଦର୍ଶକମାନେ ଦେଖିପାରିବେ?
ଦେଖନ୍ତୁ, ଯାହା ଆମର ଯୋଉ ଜୋନ୍ ଅଛି, ଜୋନରେ ପାଖାପାଖି ଘସିପୁରା ବ୍ଲକର ଯୋଉ 10 ନମ୍ବର ଜୋନ୍ ଅଛି, 10 ନମ୍ବର ଜୋନରେ 8ଟି ପଞ୍ଚାୟତ ଅଛି। ପଞ୍ଚାୟତର ସମସ୍ତ ଗଣତି 8ଟି ଟେବୁଲରେ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ରାଧିକା ଦେଇପୁର ପଞ୍ଚାୟତରୁ ଗଣତି ଆରମ୍ଭ ହେଇଥିଲା। ସବୁ ପଞ୍ଚାୟତର ଟେବୁଲ ଆଗେ ସର୍ଟିଂ କରିଥିଲେ। ପ୍ରଥମେ ସେ ଡିକ୍ଲାର ଯୋଉ କରିବେ, ଗଣତି ସରିଲା ପରେ ପ୍ରଥମେ ୱାର୍ଡ ମେମ୍ବର ଡିକ୍ଲାର କରିବେ, ତାପରେ ସରପଞ୍ଚ ଡିକ୍ଲାର କରିବେ ଏବଂ ପରେ ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ଜୋନ ଡିକ୍ଲାର କରିବେ। ସେଇଭଳି ଆନନ୍ଦପୁର ବ୍ଲକରେ ମଧ୍ୟ ଯୋଉ ଅଛି 1 ନମ୍ବର ଜୋନ, ତାର 7ଟି ପଞ୍ଚାୟତ ଅଛି। 7ଟି ପଞ୍ଚାୟତରୁ 7ଟି ଟେବୁଲ କରାହେଇଛି ଗଣତି କରିବା ପାଇଁ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥାରେ ଗଣତି ଆରମ୍ଭ କରାଯାଉଛି ଏବଂ ଗଣତି କରିବା ପରେ ସେଇଭଳି ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଡିକ୍ଲାର କରାହବ। ପ୍ରଥମେ ଯୋଉ କ୍ୟାପିଟାଲ ଅନୁସାରେ, ଯୋଉ ଆଲଫାବେଟିକ ଅନୁସାରେ ଗଣତି ଆରମ୍ଭ କରାଯାଇଛି, ସେଇ ଅନୁସାରେ ଗଣତି ସୁରୁଖୁରୁରେ ଚାଲିଛି ଆନନ୍ଦପୁର ବ୍ଲକରେ। ଆମେ ଉପସ୍ଥିତ ଅଛୁ ଆନନ୍ଦପୁର ବ୍ଲକରେ। ଆମେ ଯାହା ବିଡିଓଙ୍କ ସହିତ ଯୋଗାଯୋଗ କରି କଥା ହଉଥିଲୁ, ସେ ଏଇଭଳି ଆମେ ସୂଚନା ଦେଇଥିଲେ, କଡା ସୁରକ୍ଷା ବ୍ୟବସ୍ଥାରେ କିପରି ଚେକିଂ କରାଯାଉଛି, କେମିତି ସୁରକ୍ଷା ରଖାଯାଉଛି ଏବଂ କୋଉ ଭଳି ଭାବରେ ଯବାନ ମାନେ ଆମର ଏଠି ପୋଲିସ ବାହିନୀ ଜଗୁଛନ୍ତି ଏବଂ କଡା ସୁରକ୍ଷାରେ ଚେକିଂ କରିକି ଭିତରକୁ ଛାଡୁଛନ୍ତି। କାହାର ମୋବାଇଲ ମଧ୍ୟ କାଉଣ୍ଟକୁ ଛଡା ଯାଇନି। ପୁରା ସୁରକ୍ଷା ବ୍ୟବସ୍ଥାରେ ଗଣତି ଚାଲିଛି ଆନନ୍ଦପୁର ବ୍ଲକରେ। ବର୍ତ୍ତମାନ ସୁଦ୍ଧା ଯୋଉ ବୁଢୀକୁଦ ପଞ୍ଚାୟତ ଅଛି, ବୁଢୀକୁଦ ପଞ୍ଚାୟତ ସରିଯାଇଛି, ତାପରେ ଆସୁଛନ୍ତି ଆଲଫାବେଟିକ ଧକଠା ପଞ୍ଚାୟତ, କୋଡପଡା ପଞ୍ଚାୟତ ଚାଲିଛି, ତାପରେ ଧକଠା ପଞ୍ଚାୟତ ଚାଲିବ। ଏଇଭଳି ଗଣତି ଆରମ୍ଭ ହେଇଯାଇଛି ଏବଂ କଡା ସୁରକ୍ଷା ବ୍ୟବସ୍ଥାରେ ଗଣତି ଚାଲୁଥିଲା ବେଳେ ତୁଆକୁ ତୁଆ ସେମାନେ ଇନଫର୍ମ ଦେଉଛନ୍ତି ଏବଂ ବାହାରର ଯୋଉମାନେ ଅଛନ୍ତି, ଦଳୀୟ କର୍ମୀ ମାନେ ଯୋଉମାନେ ଅଛନ୍ତି, ସେମାନେ ଜାଣିବା ପାଇଁ ମାଇକର ବ୍ୟବସ୍ଥା କରିଛନ୍ତି ଏବଂ ମାଇକରେ ଡିକ୍ଲାର କରୁଛନ୍ତି। ବାହାରେ କର୍ମୀ ମାନେ ମଧ୍ୟ ଜାଣିପାରୁଛନ୍ତି କୋଉ ପଞ୍ଚାୟତରେ କେମିତି ତାଙ୍କର ସ୍ଥିତି ଅଛି। ସେଇଭଳି କଡା ସୁରକ୍ଷା ବ୍ୟବସ୍ଥାରେ ଏଠି ଗଣତି ଚାଲୁଛି।
ଠିକ ଅଛି ନାରାୟଣ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ନଜର ରଖନ୍ତୁ।